ଜୟ ଶ୍ରୀକୃଷ୍ଣ। ଆଜିର ଅନୁଚିନ୍ତା ଧ୍ୟାନ ଦେଇ ଶୁଣନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ଏଇଟା ଉଭୟ ସମସ୍ତଙ୍କ ପାଇଁ। ଦେଖନ୍ତୁ ଆଉ ମନେ ରଖନ୍ତୁ। ଆସନ୍ତୁ, ଅନୁଚିନ୍ତାରେ କ'ଣ ଅଛି ଆଜି ଶୁଣିବା। ଘରର ମୁଖ୍ୟ ଦ୍ୱାରରେ ଲାଗିଥିବା ପରଦାରେ କିଛି ଘୁଙ୍ଗୁର ବାନ୍ଧିବା ଦ୍ୱାରା ଖୁସି ଖବର ମିଳିଥାଏ ଏବଂ ଶୁଭ ହୋଇଥାଏ। ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ ଦକ୍ଷିଣ ପଟେ କାନ୍ଥରେ ଲଗାନ୍ତୁ ନାହିଁ। ମାଛ ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। ଭୋଜନ କରିବା ସମୟରେ ନିଜର ବାମ ହାତ ପାଦରେ ରଖନ୍ତୁ ନାହିଁ। ବର୍ଷା ଦିନରେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରକୁ ଯାଆନ୍ତି, ତେବେ 7 ଥର ଦଧିଚି ଦଧିଚି ବୋଲି ଉଚ୍ଚାରଣ କରି ଯାଆନ୍ତୁ। ଘଡ଼ଘଡ଼ିରେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ବରଗଛ, ଅଶ୍ୱତ୍ଥ ଗଛ ଏକାଠି ଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। ଯାତ୍ରା ସମୟରେ ଚରୁଥିବା ଗାଈ ମୁଣ୍ଡ ଉଠାଇ ଚାହିଁଲେ ଅଧିକ ଶୁଭଫଳ ମିଳିଥାଏ। ଗୋଟିଏ ପାତ୍ରରେ ଶୁଭଫଳ ମିଳିଥାଏ। ସୋମବାର, ଗୁରୁବାର, ସୋମବାର ଗାଈ ଗୋରୁ ବିକ୍ରି କରନ୍ତୁ ନାହିଁ। ରବିବାର ଆମିଷ ଖାଆନ୍ତୁ ନାହିଁ କିମ୍ବା ଚୁଟି କାଟନ୍ତୁ ନାହିଁ, ମଙ୍ଗଳ ହେବ। ଧର୍ମରାଜା, ଅଗ୍ନି, ବ୍ରାହ୍ମଣ, ପୁତ୍ର, ସ୍ତ୍ରୀ, ଚାକର ଏହି 7 ଜଣ ସହିତ କେବେ ବି ଶତ୍ରୁତା କରନ୍ତୁ ନାହିଁ, ବିପଦରେ ପଡ଼ିବେ। ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଏବଂ ଦୋଳ ପୂର୍ଣ୍ଣିମା ଏହି 4 ରାତ୍ରିକୁ ମହାରାତ୍ରି କୁହାଯାଏ। ଏହି 4 ରାତ୍ରିରେ ଅନିଦ୍ରା ହେଇ ଭଗବାନଙ୍କ ନାମ ସ୍ମରଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦଶମୀ, ଦ୍ୱାଦଶୀ ତିଥିରେ ପୋଇ ଏବଂ ଏକାଦଶୀ ତିଥିରେ ସୀମ ଖାଇବା ଅନୁଚିତ। ମାନିଲେ ଆପଣଙ୍କର ମଙ୍ଗଳ ହେବ। ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଝଡ଼ି ପଡ଼ିଥିବା ଫୁଲ ପୂଜା ଯୋଗ୍ୟ ନୁହେଁ। ସେଥିପାଇଁ ତଳୁ ଉଠେଇ ପୂଜାରେ ଲଗାନ୍ତୁ ନାହିଁ। କିନ୍ତୁ ଶେଫାଳି, ବଉଳ, ତୁଳସୀ ପତ୍ର, ବେଲପତ୍ର ଏଗୁଡ଼ିକ ଝଡ଼ିଥିଲେ ମଧ୍ୟ ଦେବପୂଜ୍ୟ। ନିଜ ଦେହ ଛାଇରେ, ଠାକୁର ସ୍ଥାନରେ, ମଶାନରେ କେବେ ବି ପରିସ୍ରା କରନ୍ତୁ ନାହିଁ। ପୁରୁଣା ଚାକର, ଘିଅ ଏବଂ ମହୁ ଏସବୁ ପୁରୁଣା ହେଲେ ହିଁ ବହୁତ ଭଲ ହୋଇଥାଏ। ଗଣେଶ ପୂଜା ଦିନ ଖସା ଲଡ଼ୁ ଖାଇବା ସହିତ ଗରମ ପାଣିରେ ଅଳେଇଚ ମିଶାଇ ସ୍ନାନ କଲେ ବିଦ୍ୟା ବୁଦ୍ଧି।